ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଅବସ୍ଥିତ ସିଲି ଫଟୋ ଷ୍ଟୁଡିଓ ଦୀର୍ଘ ବର୍ଷ ଧରି ଗ୍ରାହକଙ୍କ ବିଶ୍ୱାସ ଜିତି ଆସୁଛି। ଫଟୋଗ୍ରାଫି ଓ ପ୍ରିଣ୍ଟିଂ ସେବା କ୍ଷେତ୍ରରେ ଏହା ଏକ ପରିଚିତ ନାମ। ଏଠାରେ ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ lamination, photo printing, photo framing, T shirt, mug printing, wedding photography, pre wedding shoot, birthday, reception, corporate ଓ ବିଭିନ୍ନ ଇଭେଣ୍ଟର ଫଟୋ ଓ ଭିଡ଼ିଓଗ୍ରାଫି, ଡ୍ରୋନ୍ କଭରେଜ ସହ ଅନେକ ସେବା ଉପଲବ୍ଧ। ସବୁଠୁ ବଡ଼ କଥା ହେଉଛି, ଉଚ୍ଚମାନର ସେବା ଅତ୍ୟନ୍ତ ସୁଲଭ ମୂଲ୍ୟରେ ଏଠାରେ ମିଳିଥାଏ। ଗ୍ରାହକଙ୍କ ସନ୍ତୁଷ୍ଟି ହିଁ ସିଲି ଫଟୋ ଷ୍ଟୁଡିଓର ପ୍ରଥମ ପ୍ରାଥମିକତା। ଆସନ୍ତୁ ଏବେ ଶୁଣିବା ସିଲି ଫଟୋ ଷ୍ଟୁଡିଓ ବିଷୟରେ ଆଉ ଜାଣିବା ଅଧିକ ସୂଚନା।
ଲାମିନେସନ ବି ବହୁତ ଗୁଡ଼ିଏ ଭେରାଇଟି କରାଯାଉଛି। ଲାମିନେସନ ବି ଏଇଟା ମ୍ୟାଟ୍ରେ କରାହେଇଛି। ବିଭିନ୍ନ ସାଇଜ୍ର ଆମେ ଲଗେଇକି ରଖିଛୁ, କାହିଁକିନା କଷ୍ଟମର ଜାଣିବା ପାଇଁ ଯେ କୋଉ କୋଉ ସାଇଜ୍ର କାମ କରାହେଉଛି। ୟାଠାରୁ ବି ଆହୁରି ବଡ଼ ସାଇଜ୍ ଅଛି। ଏଇଟା ମ୍ୟାଟ୍ରେ କରାହେଇଛି, ଏଇଟା ଗ୍ଲସି ଅଛି, ଏଇଟା ସ୍ପାର୍କଲରେ କରାହେଇଛି, ଏଇଟା ହେଉଛି ଆକ୍ରାଲିକ୍ରେ କରାହେଇଛି। ଏହାର ବିଭିନ୍ନ ସାଇଜ୍ ବି ଆସୁଛି ଏବଂ ଏମ୍ ଏମ୍ ହିସାବରେ 3 mm ଆସୁଛି, 5 mm ବି ଆସୁଛି ମେଟେରିଆଲ। ୟାକୁ ବି କରାହେଉଛି। ଦେଖନ୍ତୁ, ଏ ଗୋଟେ ଆଲବମ୍ କରାହେଇଛି। ଏଇଟା 1440ର ଆଲବମ୍ କରାହେଇଛି। ଏଥିରେ ଫଟୋ ଅଛି, ଆକ୍ରାଲିକ୍ ଲାଗି କାମ କରାହେଇଛି। ଆକ୍ରାଲିକ୍ର ବି ବିଭିନ୍ନ ଭେରାଇଟି ପୁଣି ରହୁଛି। ପୁରା ଫ୍ଲାଟ୍ ଆକ୍ରାଲିକ୍ ଆସିବ, ଏମିତି କଟିଂ ହେଇକି ଆକ୍ରାଲିକ୍ ରହୁଛି। ଇଏ ଗୋଟେ ପ୍ରକାର ଆଲବମ୍, ଇଏ ବି ଆଲବମ୍ କରାହେଇଛି। ଏଇଟା ବି ସେ ଆକ୍ରାଲିକ୍ ମେଟେରିଆଲ ଉପରେ ଗୋଟେ ପ୍ରକାର ଜିନିଷ କରାହେଇଛି। ଏଇଟା ଫଟୋ ଅଛି, ଆର ବିଭିନ୍ନ ସାଇଜ୍ର ଫଟୋ ଅଛି। ଏଇଟା ସବୁ ଏଲଇଡିର ବି ମେଟେରିଆଲ ଅଛି। ଏଲଇଡି ଲାଇଟ୍ରେ ଏ ଫ୍ରେମ୍ ଲୋକ ଅଛି। ଇଏ ଗୋଟେ ଜିନିଷ ବି ସେମିତି କରାହେଇଛି, ଏଇ ଟାଇପ୍ର କରାହେଇଛି। ଏବଂ ବାହାଘର ପ୍ରୋଗ୍ରାମ ହେଲେ ଆମେ ଗୋଟେ ପ୍ରକାର ଏଇ ଟାଇପ୍ର କ୍ୟାଲେଣ୍ଡର ବି ପ୍ରୋଭାଇଡ କରୁଛୁ। ଆଲବମ୍ ବାହାଘର 12 ମାସର ରହିବ ଏଥିରେ କ୍ୟାଲେଣ୍ଡର। ଯେଉଁ ସୁଟ୍ର ପ୍ରି ୱେଡିଂର ଆଲବମ୍ କରାହେଇଛି, ୟାଙ୍କର ପ୍ରି ୱେଡିଂ ଆଲବମ୍ ହେଇଛି। ତାପରେ ରିଙ୍ଗ ସେରିମନି ଆଲବମ୍ କରାହେଇଛି ଏମିତି। ୱେଡିଂର କାମଟା ଦେଖନ୍ତୁ, ଗୋଟେ ଆଲବମ୍ କରାହେଇଛି। ଆଲବମଟା ମୁଁ ବାହାର କରିଛି। ଆକ୍ରାଲିକ୍ର କଭର ପେଜ୍ କରାହେଇଛି। ଯେଉଁ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଆକ୍ରାଲିକ୍ର କଭର ପେଜ୍ କରାହେଉଛି, ଏଇଟା ସେଇ ଜିନିଷଟା କରାହେଇଛି ଆକ୍ରାଲିକ୍ର। ଏବଂ ଏଥିରେ ବକ୍ସ ସିଷ୍ଟମ କରାହେଇଛି, ଆକ୍ରାଲିକ୍ ତା ସହିତ ବକ୍ସ ହେଇଛି।
ଏ ଓଡ଼ିଶାରେ କୋଉଠି ମିଳେନି, ଖାଲି ଆପଣଙ୍କ ପାଖରେ ମିଳୁଛି?
ନାଇଁ, ଅଲଗା ମାନେ ବି ଅନ୍ୟମାନେ ବି କରୁଛନ୍ତି ୟାକୁ। ବାହାରୁ ହେଇକି ଆସୁଛି ପ୍ରିଣ୍ଟ ଗୁଡ଼ା ସବୁ। ଆଉ ବକ୍ସ କଲେ ଆଉ ଟିକେ ସୁନ୍ଦର ଲାଗିବ ଆଲବମ୍। ନର୍ମାଲ କରିକି ଡାଇରେକ୍ଟ ବି ଦଉଛନ୍ତି, ମୁଁ ତାକୁ ବକ୍ସ ସିଷ୍ଟମ କରିକି କରେଇଛି। ଏଥିରେ ସବୁ ଫୁଲ୍ ଫ୍ରେମ୍ କ୍ୟାମେରା ଲାଗିଛି ଫଟୋଗ୍ରାଫି ଓ ଭିଡ଼ିଓଗ୍ରାଫିରେ। ଏଥିରେ ବିଭିନ୍ନ ପେପରରେ ବି କରାହେଇଛି କାମ, କେବଳ ଗ୍ଲସିରେ କରାହେଇନି। ନନ୍ ଟେବୁଲ ପେପର କରାହେଉଛି, ଯେଉଁ ପେପର ଗୁଡ଼ା କି ନଷ୍ଟ ହେବନି, ପାଣି ଫାଣି ପଡ଼ିଲେ ନଷ୍ଟ ହେବନି। କମ୍ ସେ କମ୍ ତ 25 ଇୟର୍ସ ଏ ଆଲବମ୍ ସେ ରଖିବେ, କିଛି ଖରାପ ହେବନି। ଏଇ ଯୋଉ ସାଇନିଂ ଦେଖୁଛନ୍ତି, ସେଇ ମିନିମମ୍ 25 ବର୍ଷ ରହିବ।
ଏଇ ଆଲବମ୍ କେତେ ବର୍ଷ ରହିବ?
25 ବର୍ଷ ଭିତରେ ଆଲବମ୍ କିଛି ହବ। ଯଦି ତାକୁ ଟିକେ କେୟାର ରଖିଲେ ଏମିତି ଲାଇଫ୍ ଲଙ୍ଗ ପଡ଼ିଥିବ, କିଛି ଖରାପ ହବନି, ପାଣି ଫାଣି ବାଜିଲେ ବି ନଷ୍ଟ ହବନି। ସବୁ ଭଲ ପେପର କରାହେଇଛି। ଆଉ ବହୁତ ଗୁଡ଼ିଏ ଗ୍ରେଡର ପେପର ଆସୁଛି। ଏଇଟା କରାହେଇଛି ଗୋଟେ ଟ୍ରାନ୍ସପରେଣ୍ଟ ପେପର, ନେଗେଟିଭ ଟାଇପ୍ର ରହିବ ପେପରରେ କରାହେଇଛି। ଏ ସବୁ ପ୍ଲାଷ୍ଟିକ ପେପର, ଏସବୁ ପେପର ସବୁ ଦିଆଯାଇଛି ଏବଂ ଆର ବିଭିନ୍ନ କାଟାଗୋରୀ ପେପର ସବୁ ଅଛି। ଏ ଆଲବମ୍ କରାହେଇଛି। ଏଇଟା ପ୍ରି ୱେଡିଂ ସୁଟ୍, କ୍ୟାମେରା ଲାଗି ସବୁ ଫୁଲ୍ ଫ୍ରେମ୍ ମିରରଲେସ୍ କ୍ୟାମେରାରେ କାମ କରାହେଇଛି। ତାପରେ ଦେଖନ୍ତୁ, ଏ ପେପର ଗୋଟେ କଲର ଟୋନ୍ ଅଲଗା, ଏ ପେପର କଲର ଟୋନ୍ ଅଲଗା। ଏ ମିକ୍ସ ପେଜ୍ କରାହେଇଛି। ଏଇଟା ହେଉଛି ଗୋଲ୍ଡେନ୍ ମେଟାଲିକ୍ରେ କରାହେଇଛି, ଏହାର ସାଇନିଂ ଅଲଗା ଆସିବ। ଇଏ ଦେଖନ୍ତୁ, ଇଏ ପେପର ଅଲଗା ଲାଗିଛି। ଇଏ ହେଉଛି ମ୍ୟାଟ୍ ପେପର, ଏଥିରେ କରାହେଇଛି। ଏମିତି ବିଭିନ୍ନ ପ୍ରକାର ପେପର ସବୁ କରାହେଉଛି। ଆର ସାଇନିଂ ଅଲଗା, ଆର ସାଇନିଂ ଅଲଗା। ଏଇ ଟାଇପ୍ର ପେପର ସବୁ କରାଯାଇଛି। ବହୁତ ଗୁଡ଼ିଏ ପେପର ଅଛି, ସବୁ କରାହେଇଛି। ମିକ୍ସ କରିକି ଆମେ କରୁଛୁ। ମିକ୍ସ କଲେ କ'ଣ ଆଲବମଟା ଦେଖିବାକୁ ସୁନ୍ଦର ଲାଗେ। ଆଉ ଫଟୋ ଦେଖନ୍ତୁ, ତାର ଏକ୍ସପୋଜ, ତାର colour lighting, proper colour correction ଏମିତି କରିକି ଆମେ ସବୁ ବନଉଛୁ ଆଲବମ୍। ଏଇଟା ପ୍ରି ୱେଡିଂ କାମ ହେଇଛି। ତାପରେ ତା ବାହାଘର ଏଇ କଷ୍ଟମର ଏଇ କାମ ନେଇଛନ୍ତି। ପୁଣି ତାପରେ ନେବେ ଏଇ ଆଲବମଟା। ଆଉ ପରେ ତାଙ୍କର ବାହାଘର କାମ ବି କରାହେଇଛି, ସେଇ ଆଲବମ୍ ବି ସେମାନେ ପାଇବେ। ଏଇ ପ୍ରୋଗ୍ରାମର ସେଇ ତାଙ୍କର ପ୍ରି ୱେଡିଂ ବର୍ତ୍ତମାନ ପ୍ଲେ ହେଉଛି। ତାଙ୍କର ପ୍ରୋଗ୍ରାମ ସେ କାମ ଅଛି।
ମୁଁ କସ୍ତୁରୀ ପଣ୍ଡା, ଏଇଠି ଭୁବନେଶ୍ୱରର ବାସିନ୍ଦା। 20 ବର୍ଷ ହେଲାଣି ଆମେ ଏଠି ରହିଛୁ।
ଏ ଷ୍ଟୁଡିଓ କେବେଠୁ ଆସିଲେଣି?
ହଁ, 20 ବର୍ଷ ମାନେ ମୁଁ ଝିଅ ବେଳୁ ହିଁ ଏଠିକୁ ଆସୁଛି। ଆଉ ସେଇ ଟାଇମ୍ରୁ, କଲେଜ ଟାଇମ୍ରୁ ହିଁ ଫଟୋ ଉଠାଉଛୁ ଏଇଠି ଭାଇନାଙ୍କ ପାଖରେ।
20 ବର୍ଷ ଫଟୋ ଉଠିବା ଆଉ ଏବେକା ଫଟୋ ଉଠିବା ଫରକ କ'ଣ?
ଫରକ ବହୁତ କିଛି ଅଛି। ସେତେବେଳେ ନ୍ୟାଚୁରାଲ୍ ଫଟୋ ଉଠା ହେଉଥିଲା, ସେତେ କିଛି ଟେକ୍ନୋଲୋଜି ଆସିନଥିଲା। ଏବେ ତ ବହୁତ ଟାଇପ୍ର ଟେକ୍ନୋଲୋଜି ଆସିଗଲାଣି।
ତ ଡିଫରେନ୍ସ ତ ରହୁଛି।
ଭୁବନେଶ୍ୱରରେ ବହୁତ ଷ୍ଟୁଡ଼ିଓ ଅଛି, ଏ ଷ୍ଟୁଡ଼ିଓ କାହିଁ ବାଛିଲେ ଆପଣ?
ବାଛିଲି ଏଇଥିପାଇଁ ଯେ ଘର ଏଇପଟ ସାଇଡ଼୍ର। ତାପରେ ସବୁ ଷ୍ଟୁଡ଼ିଓ, ଯେତେବେଳେ ମୋ ମ୍ୟାରେଜ୍ ଟାଇମ୍ରେ ଫଟୋ, ମୋର ବାହାଘର ପାଇଁକି ମୁଁ ଯେତେବେଳେ ଫଟୋ ଉଠାଇବା ପାଇଁକି ଦେଖୁଥିଲି, ତ ଭାଇନାଙ୍କ ପାଖରେ ମୋର ପରିଚୟ ହେଲା। ସିଏ ମୋର ଟିକେ ଭଲ ଫଟୋଗ୍ରାଫି କରିଥିଲେ, କାହିଁକିନା ଯେଉଁ ଫଟୋ ଦେଖିକି ମୋର ମ୍ୟାରେଜ୍ ହେଇଥିଲା, ମୁଁ ସେଥିପାଇଁ ପ୍ରିଫର୍ କଲି ଯେ ମୁଁ ଏଇଠି ହିଁ ଆସିବି ଆଉ କଣ୍ଟିନ୍ୟୁ କରିବି।
ଆମ ଲୋକ ଅଭିଯୋଗ କରୁଛନ୍ତି, ଏ ଷ୍ଟୁଡ଼ିଓ ବହୁତ ଅଧିକ ପଇସା ନେଉଛି, ଷ୍ଟୁଡ଼ିଓ ବାଲା ଅଧିକ ପଇସା ନେଉଛି, କାହିଁ ମାନେ ଅଲଗା ଷ୍ଟୁଡ଼ିଓ କମ୍ ପଇସା ନେଉଛି। ଏ ଷ୍ଟୁଡ଼ିଓ କମ୍ ପଇସା ନା କମ୍ ବେଶୀ ପଇସା?
ନାଇଁ, ବହୁତ ପଇସା କମ୍ ପଇସା କଥା ସେତିକି ନୁହଁ। ଏବେ ତ ଯାହା ପାଟିରୁ ଯାହା ବାହାରିବ, ସେଇଟା ହିଁ ତାଙ୍କର ପଇସା। କିନ୍ତୁ କଥା ହେଲା, ଆମେ ଡେଲିଭର କେତେ ଟାଇମ୍ରେ ପାଉଛୁ। ଏମିତି ବି ମୋ ଫ୍ରେଣ୍ଡ ମାନେ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ ଟାଇମ୍ରେ ଫଟୋ ଉଠେଇଥିବେ, ତାଙ୍କର ସେଇଟା ମାନେ ବର୍ଷେ ପରେ ସେ ଫଟୋଗ୍ରାଫି ପାଉଛନ୍ତି, ଭିଡ଼ିଓଗ୍ରାଫି ପାଉଛନ୍ତି। ତ ଆମେ ଯଦି ଇମିଡ଼ିଏଟ୍ ନ ପାଇବୁ ନା, ସେଇ ହ୍ୟାପିନେସ୍ଟା ଆମେ ପାଇନଥାଉ। ତ ସେମ୍ ଟାଇମ୍ରେ ଡେଲିଭର ହେବାଟା ହେଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ।
ଷ୍ଟୁଡ଼ିଓ ବାଲା ଝିଅମାନଙ୍କୁ ଦେଖିଲେ ମାନେ ବ୍ୟବହାର ଠିକ୍ ଦେଖନ୍ତି, ଅଲଗା ଲୋକଙ୍କୁ ବ୍ୟବହାର ଖରାପ କରନ୍ତି। ଏଠି ବ୍ୟବହାର କେମିତି ଲାଗେ?
ସେଇଟା ତ ଆମେ କହିବୁନି, କାହିଁକିନା ମୁଁ ତ ଦେଖୁଛି ରେଗୁଲାର କଷ୍ଟମର ହିସାବରେ ଭାଇନାଙ୍କ ବିହେଭିଅର ସମସ୍ତଙ୍କ ପାଇଁ ପୁରା ମାନେ ବହୁତ ହି ଭଲ। ସମସ୍ତଙ୍କ ପାଇଁ ସମାନ, ଯେତେ ପୁଅ ହଉ, ଝିଅ ହଉ, ବୁଢ଼ା ହଉ, ସମସ୍ତଙ୍କ ପାଇଁ ବହୁତ ଭଲ। ଭାଇନା ବସିଥିବେ, କାମ କରୁଥିବେ, କିନ୍ତୁ ଆଉ ଜଣେ ଯଦି କଷ୍ଟମର ଆସୁଛନ୍ତି, ତାଙ୍କୁ ଫାଷ୍ଟ ପଚାରିବେ, "ସାର୍, କ'ଣ କାମ ଅଛି କି? ଟିକେ ୱେଟ୍ କରନ୍ତୁ।" ବହୁତ ବ୍ୟବହାର ବହୁତ ଭଲ, ଆଚରଣ ବହୁତ ଭଲ।
ଆଜି କ'ଣ ନେବା ପାଇଁ ଆସିଛନ୍ତି ଆପଣ?
ମୁଁ ଆକ୍ଚୁଆଲି ମୋର ଭଉଣୀଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ତାଙ୍କ ପାଇଁ ଗୋଟେ ଫଟୋ ଫ୍ରେମ୍ କରିଥିଲି, ସେଇଟା ମୁଁ ନେବା ପାଇଁକି ଆସିଛି। କାଲି ଦେଇଥିଲି ଇଭିନିଂରେ, ଆଜି ଭାଇନା ରେଡ଼ି କରିଦେଇଛନ୍ତି ବୋଲି କଲ୍ କଲେ, ତ ମୁଁ ସେଇଟା ନେବା ପାଇଁ ଆସିଥିଲି।
ଏତେ ଜଲ୍ଦି?
ହଁ, ମୁଁ ତ ତାଙ୍କୁ ଖାଲି ଫଟୋ ସେୟାର କରିଦେଇଥିଲି ହ୍ୱାଟ୍ସଆପ୍ରେ, ଡକୁମେଣ୍ଟଟା ସେ କରିକି ରଖିଛନ୍ତି।
କ'ଣ କହିବେ, ଯେଉଁମାନେ ଯାଇନାହାନ୍ତି, ଷ୍ଟୁଡ଼ିଓ ଯାଇନାହାନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି?
ବାର୍ତ୍ତା ଏହା ଦେବା ପାଇଁ ଚାହୁଁଛି, ସନସାଇନ୍ ହସ୍ପିଟାଲ ପାଖରେ ଗୋଟେ ଷ୍ଟୁଡ଼ିଓ ଅଛି, ସିଲି ଫଟୋ ଷ୍ଟୁଡ଼ିଓ। ସେଇଠିକୁ ଆସନ୍ତୁ, ଫଟୋଗ୍ରାଫି କରନ୍ତୁ, ତାଙ୍କ ଟେକ୍ନୋଲୋଜିକୁ ଦେଖନ୍ତୁ। ସେଠି ଏତିକି ଫଟୋର ଡିସପ୍ଲେ ହେଇଛି, ସେଗୁଡ଼ାକୁ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ ଆଉ ଭାଇନାଙ୍କ ସର୍ଭିସ୍ ଦେଖନ୍ତୁ। ବହୁତ ହି ବଢ଼ିଆ, ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ସବୁ ସର୍ଭିସ୍ ପାଇବେ ଘରେ ବସିକି।
ନମସ୍କାର, ମୋ ନାଁ ପ୍ରିୟଶଙ୍କର ରାଉତ, ନିକ୍ନେମ୍ ବୁବୁ। ଲକ୍ଷ୍ମୀସାଗର ଆମର ଏଠି ଷ୍ଟୁଡ଼ିଓ ହେଇଗଲାଣି। 1981ରୁ ବାପା ଷ୍ଟାର୍ଟ କରିଥିଲେ। ତାପରେ ମୁଁ 89 9ରୁ ଷ୍ଟୁଡ଼ିଓକୁ ଆସିଲି। ଷ୍ଟୁଡ଼ିଓ ଆମର ଏଠି ବହୁତ ଦିନ ହେଲା ଚାଲିଛି। ଆଉ ସର୍ଭିସ୍ ଉପରେ ଆପଣ ଦେଖିବାକୁ ଗଲେ photography, videography, video editing, album designing, ଏଗୁଡ଼ା ସବୁ କରାହେଉଛି। ଷ୍ଟୁଡ଼ିଓର ୱାର୍କ ସହିତ ତା ସହିତ ଆମେ ଫିଲ୍ଡ ୱାର୍କ ବି ରଖୁଛୁ, ଇଭେଣ୍ଟ ୱାର୍କ ବି କରୁଛୁ। ଆଉ ମ୍ୟାରେଜ୍ ଫ୍ୟାରେଜ୍, ଅକେଜନ୍, ବାର୍ଥଡ଼େ, ଏଇଟା ତ ସବୁ ନର୍ମାଲ୍ ସବୁ କାମ କରାହେଉଛି। ଆଡ଼ଭାନ୍ସ କାମ ଉପରେ ବି ଆପଣ ଚାହିଁଲେ ବିଭିନ୍ନ ପ୍ରକାରର ବହୁତ ଆଡ଼ଭାନ୍ସ, ଆଜିର ଡେଟ୍ରେ ଯେମିତି ଡିଜିଟାଲ୍ କାମ ହେଉଥିଲା, ଫାଷ୍ଟ ନେଗେଟିଭ୍ ଡିଜିଟାଲ୍, ତାପରେ ବି ମିରରଲେସ୍ରେ କାମ କରାହେଉଛି। ଯେଉଁ ଟାଇପ୍ର ଆପଣ ୱାର୍କ ଚାହିଁବେ, ସେଇ ଟାଇପ୍ର ବି କାମ କରାହେଉଛି। ଆଉ ବହୁତ ଭଲ ପ୍ରାଇସ୍ରେ ବି ଆମେ କରିକି ଦେଉଛୁ। ଯିଏ ଯେଉଁ ଷ୍ଟାଣ୍ଡାର୍ଡ଼ର କାମ ଚାହୁଁଛନ୍ତି, ମିନିମମ୍ ଟୁ ଷ୍ଟାଣ୍ଡାର୍ଡ଼ ହାଇ, ଯେଉଁ ଟାଇପ୍ର କାମ ଚାହୁଁଛନ୍ତି, ଆଉ LED panel ଲଗାନ୍ତୁ ବା ଡ୍ରୋନ୍ ଲଗାନ୍ତୁ, ଏନି ଜିନିଷ। ଜିମି ତ ଏବେ କନସେପ୍ଟ ବନ୍ଦ ହେଇଗଲାଣି, ଆଉ ବିଶେଷ ଚାଲୁନି, କାରଣ ଆମେ ଡ୍ରୋନ୍ରେ କଭରେଜ୍ କରିଦେଉଛୁ। ଜିମ୍ବଲ୍ ଲଗେଇକି ଯେମିତି କାମ କରିବା କଥା କରାହେଉଛି। ରିଲ୍ସ, ଇନଷ୍ଟା ପାଇଁ ଯେଉଁମାନେ ସବୁ ଚାହୁଁଛନ୍ତି, ସେଇଟା ବି ସବୁ କରାଯାଉଛି। ଯେଉଁ ଟାଇପ୍ର କାମ ଆପଣ ୱାର୍କ ଚାହିଁବେ, ସେଇ ଟାଇପ୍ର କାମ ଆପଣଙ୍କୁ ସର୍ଭିସ୍ ମିଳିପାରିବ ଆଉ କ୍ୱିକ୍ ବି ସର୍ଭିସ୍ ମିଳିଯିବ।
ଦୋକାନ ଆପଣ କେତେ ବର୍ଷ ହେଲା ଆପଣଙ୍କର?
ଦୋକାନ ହେଇଗଲାଣି, 1981ରୁ ଷ୍ଟାର୍ଟ ହେଲାଣି, ଆରାଉଣ୍ଡ ହେଇଯିବ 45, 46 years, 45 years ହେଇଗଲାଣି।
ଏଇ ଦୋକାନର ରହସ୍ୟ କ'ଣ ରହିଛି? କାହିଁକି ଲୋକ ଏ ଦୋକାନକୁ ଆସିବେ? ଭୁବନେଶ୍ୱରରେ ବହୁତ ଦୋକାନ ଅଛି, ଏ ଦୋକାନ କ'ଣ ରହସ୍ୟ, ଯାଦୁ କ'ଣ କରୁଛନ୍ତି? ପ୍ରତ୍ୟେକ ଝିଅ ମହିଳାମାନେ ଏଇଠି ଏ ଦୋକାନକୁ ଆସୁଛନ୍ତି, କାରଣ କ'ଣ?
ଦେଖନ୍ତୁ, ଷ୍ଟୁଡ଼ିଓ ଲାଇନ୍ ହେଉଛି ଗୋଟେ ଜେଣ୍ଟଲ୍ ଲାଇନ୍। ଏଠି ଆପଣଙ୍କର ୱେଲ୍ ସର୍ଭିସ୍ ରହିବା ଦରକାର, ଡିଲିଂସ୍ ଭଲ ରହିବା ଦରକାର ଆଉ ପ୍ରାଇସ୍ ଭଲ ରହିବା ଦରକାର। ତେଣୁ ଆପଣ ଯଦି ସେଇଟା ମେଣ୍ଟେନ୍ କରିବେ ରେଗୁଲାରଲି, ତେଣୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ କଷ୍ଟମର ରହିବେ। ଜଣେ ଜଣେ କଷ୍ଟମର ବି ଆସିକି କହନ୍ତି, "ଆଜ୍ଞା, ଆମେ ପିଲାବେଳେ ଏଇଠି ଆସୁଥିଲୁ, ବର୍ତ୍ତମାନ ବାହାଘର ପ୍ରୋଗ୍ରାମ୍ ବି ଆମେ ଏଇଠି ବୁକ୍ କରୁଛୁ। ଆମେ ଛୁଆବେଳେ ଆମ ବାପାଙ୍କ ସହିତ ଆସୁଥିଲୁ, ଏବେ ଏଠିକି ଆସୁଛୁ।" କିଛି କିଛି କଷ୍ଟମର ସେମିତି ଏଠୁ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ଡିଷ୍ଟାନ୍ସ ରହୁଛନ୍ତି, ଷ୍ଟିଲ୍ ସେମାନେ ଏଠି ଆସିକି ପ୍ରୋଗ୍ରାମ୍ ବୁକ୍ କରୁଛନ୍ତି। ସେଠି ଦୂରରେ ରହିଲେ ମଧ୍ୟ ସେମାନେ ଏଠି ଆସିକି କାମ କରୁଛନ୍ତି।
କୋଉଠୁ କୋଉଠୁ ଲୋକ ଆସୁଛନ୍ତି ଆପଣଙ୍କ ପାଖକୁ ଫଟୋ ମାନେ ଉଠାଇବା ପାଇଁ?
ନର୍ମାଲ ଆଜିକାଲି ପାସପୋର୍ଟ ଗୁଡ଼ା ନର୍ମାଲି ବେଶୀ ରହୁଛି, ଯେଉଁଟାକି ସେଇଟା ତ ପାଖାପାଖି ଲୋକ ଆସିବେ। କିନ୍ତୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ବୁକ୍ କଲେ ଆଉ ଟେକ୍ନିକାଲି କିଛି ବେଟର୍ କନସେପ୍ଟକୁ ଯଦି ସେମାନେ ଆସୁଛନ୍ତି, ତାହେଲେ ସେ କେସ୍ରେ ସେମାନେ ଭୁବନେଶ୍ୱର ହଉ ବା ଭୁବନେଶ୍ୱର ବାହାରୁ ବି ହଉ, ସେଠି ଆସୁଛନ୍ତି। ଆମେ ଏଇଠୁ ରହିକି ଭୁବନେଶ୍ୱର, ଭୁବନେଶ୍ୱର ବାହାରୁ, ଓଡ଼ିଶାର ବିଭିନ୍ନ ଜାଗାରୁ କାମ କରୁଛୁ। ଓଡ଼ିଶା ବାହାରେ ଯେମିତିକି ଆପଣ ଦେଖନ୍ତୁ, ବିଶାଖାପାଟଣାରେ କାମ କରୁଛୁ, ଆପଣଙ୍କର କାଲକାଟାରେ କାମ କରାହେଇଛି। ଆମେ ରାଜସ୍ଥାନ ବି ଯାଇ ପ୍ରୋଗ୍ରାମ୍ କରିକି ଆସିଛୁ। ଆହୁରି ଅଲଗା ଅଲଗା ଜାଗାରେ, କେତେ ଗୁଡ଼ିଏ ଜାଗାରେ କରାହେଇଛି କାମ। ବିଭିନ୍ନ ଜାଗାରେ କାମ ହେଉଛି। ସେଟା ସବୁ ରେଫରେନ୍ସ କାମ ଗୁଡ଼ାକ। ସେଠୁ ଏଠି ଲୋକ କାମ ପାଇଛନ୍ତି, ସେଠୁ ତାଙ୍କ ରେଫରେନ୍ସରେ ଆମେ ସେଠି ଯାଇକି କାମ କରିକି ଆସିଛୁ।
କୋଉ କୋଉ କ୍ୟାମେରା ମଡ଼େଲ ରଖୁଛନ୍ତି ଆପଣଙ୍କ ପାଖରେ? ସବୁ ମଡ଼େଲ ଅଛି କ୍ୟାମେରା?
କ୍ୟାମେରା ଫାଷ୍ଟ ତ ଡିଜିଟାଲର ରହୁଥିଲା, ଯେଉଁ କ୍ୟାମେରା ସବୁ ଲାଗୁଥିଲା, ନିକୋନ୍, କ୍ୟାନନ୍, ଏଗୁଡ଼ା ସବୁ ୟୁଜ୍ ହେଉଥିଲା। ତାପରେ ବି ଆମେ ମିରରଲେସ୍କୁ ଜମ୍ପ କରିଗଲୁ। ମିରରଲେସ୍ର ବି ଫୁଲ୍ ଫ୍ରେମ୍ରେ କାମ କରାହେଉଛି।
ନିକନ୍ Z6 Mark 3ରେ ଆମେ କାମ କରୁଛୁ। ସୋନି ମ୍ୟାକ୍ 4, ଏବେ 5 ବି ଆସିଗଲା, ସେଥିରେ ବି କାମ କରାହେଉଛି।
ତ ଏ ଷ୍ଟୁଡ଼ିଓ ୱିଥ୍ ଆଉ କ୍ୟାମେରା ଇକ୍ୱିପମେଣ୍ଟ ମାନେ ସବୁ ଆପଣଙ୍କ ପାଖରେ ଅଛି?
ହଁ, ସବୁ ଜିନିଷ ଆଭେଲେବୁଲ୍ ସବୁ ରହୁଛି।
ମାନେ ଷ୍ଟୁଡ଼ିଓ ବି କରୁଛନ୍ତି ଆଉ କ୍ୟାମେରା ଲୋକଙ୍କୁ ଯୋଗାଉଛନ୍ତି?
ହଁ, କ୍ୟାମେରା ଆମରି ପିଲାମାନେ ଯାଉଛନ୍ତି, ସେ କାମ କରୁଛନ୍ତି। କ୍ୟାମେରା ଷ୍ଟୁଡ଼ିଓର ଷ୍ଟାଫ୍ ଯେତିକି ଅଛନ୍ତି, ତା ସହିତ ଆମେ ଫ୍ରିଲାନ୍ସର ବି ହାୟାର କରୁଛୁ। ଯେଉଁମାନେ ପୁରୁଣା କ୍ୟାମେରାମ୍ୟାନ୍, ସେମାନଙ୍କୁ ଆଣିକି ଆମେ ଆଉଟଡୋର୍ ଫଟୋଗ୍ରାଫି ସହିତ, ଫଟୋଗ୍ରାଫି ଭିଡ଼ିଓଗ୍ରାଫି ସହିତ maternity photoshoot, post wedding, pre wedding, post wedding। Outdoor ଫଟୋଗ୍ରାଫିରେ ଆପଣଙ୍କର pre wedding, post wedding, maternity photoshoot ଏଗୁଡ଼ା ସବୁ ହେଇପାରିବ, କରାହେଉଛି କାମ। ଆପଣ ଚାହିଁଲେ ବୁକ୍ କରିପାରିବେ ପ୍ରୋଗ୍ରାମ୍ ପାଇଁ ଏବଂ ଭଲ ପ୍ରାଇସ୍ରେ ବି ଏଗୁଡ଼ା ମିଳିପାରିବ।
ଲୋକ କେମିତି ଆସିବେ ଆପଣଙ୍କୁ? କେମିତି ଆସିବେ ଲୋକ, କେମିତି ଯୋଗାଯୋଗ କରିବେ ଆପଣଙ୍କୁ?
ଯୋଗାଯୋଗ କରିବା ପାଇଁ ହେଲେ ଆମର ଷ୍ଟୁଡ଼ିଓ ହେଉଛି ଲକ୍ଷ୍ମୀସାଗର ଛକ, ସିଲି ଫଟୋ ଷ୍ଟୁଡ଼ିଓ।
ସିଲି ଫଟୋ ଷ୍ଟୁଡ଼ିଓ।
ସିଲି ଫଟୋ ଷ୍ଟୁଡ଼ିଓ, ଲକ୍ଷ୍ମୀସାଗର ଛକ। ମୋବାଇଲ କଣ୍ଟାକ୍ଟ ନମ୍ବର ହେଉଛି 9861070570, 8984070570। ଆମର ୱେବସାଇଟ୍ ହେଲା cleestudio.in।
ଆକର୍ଷଣ କ'ଣ ରହିଛି? ଷ୍ଟୁଡ଼ିଓ ତ ସମସ୍ତ ଅଛି, ସମସ୍ତେ କରନ୍ତି ଆର୍ଟ। ଆକର୍ଷଣ ଯେ କ'ଣ ଅଛି ଆପଣଙ୍କର ଯେ ଲୋକ ଆପଣଙ୍କ ପାଖକୁ ଆସିବେ? ଲୋକ ଅଫର୍ ଖୋଜନ୍ତି ଯେ ଏଇ ଅଫର୍ ପାଖକୁ ଆସିବେ କି କ'ଣ ଭଲ କ୍ୱାଲିଟି ଦେଖନ୍ତି କି ବ୍ୟବହାରରେ ଆଚରଣ ଦେଖନ୍ତି, କ'ଣ ଆପଣଙ୍କର?
କ୍ୱାଲିଟି କ୍ଷେତ୍ରରେ ଆପଣ ଦେଖିବା ପାଇଁ ହେଲେ କ୍ୱାଲିଟି ବହୁତ ଭଲ କ୍ୱାଲିଟିର କାମ କରାଯାଉଛି। ଆପଣ ସାମ୍ପୁଲ୍ ବି ଅଛି, ମୁଁ ସମୟ ଅନୁସାରେ ଆପଣଙ୍କୁ ଦେଖେଇଦେବି ସାମ୍ପୁଲ୍। ବିଭିନ୍ନ ସାମ୍ପୁଲ୍ର କାମ କରାହେଉଛି ଆଉ ସର୍ଭିସ୍ ବି ଭଲ ଦିଆଯାଉଛି। ଆଉ ଫଟୋଗ୍ରାଫି ହେଉ ବା ଭିଡ଼ିଓଗ୍ରାଫି ଉପରେ ହେଉ, ସେଥିରେ ଆମେ ବହୁତ ଆଡ଼ଭାନ୍ସ କନସେପ୍ଟରେ କାମ କରୁଛୁ। ବିଭିନ୍ନ ପ୍ରକାର କ୍ୟାମେରା ଇକ୍ୱିପମେଣ୍ଟସ୍, ଲେନ୍ସ ସବୁ ୟୁଜ୍ ହେଉଛି, ଯେଉଁଥିରେ କି ଆପଣ ବେଟର୍ ଫଟୋଗ୍ରାଫି ବା ଭିଡ଼ିଓଗ୍ରାଫି ଆପଣ ପାଇପାରିବେ।
ଗ୍ରାହକ କ'ଣ କହିବେ? ଲାଷ୍ଟ ଗ୍ରାହକକୁ କ'ଣ କହିବେ?
ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଥରେ ଆଟଲିଷ୍ଟ ଭିଜିଟ୍ କରନ୍ତୁ, ଆମର ସର୍ଭିସ୍ ଦେଖନ୍ତୁ, ଆମର କାମ ଦେଖନ୍ତୁ, ଆପଣଙ୍କୁ କେଉଁ ଟାଇପ୍ର ଆମେ କ୍ୱାଲିଟିର କାମ ଦେଇପାରୁଛୁ, କେଉଁ ଟାଇପ୍ର ଆମେ କାମ କରୁଛୁ।